ତ ଦେଖ ଭାଇ, ଏଇ ଯେଉଁ ହ୍ୟାକ୍ ଟ୍ରିକ୍ ତ ନିହାତି ନିଜ ସାଙ୍ଗମାନଙ୍କ ସହିତ କରିବେ, ଆଉ କରିସାରିବା ପରେ ସେ ଏମିତି ମାନେ ହଇରାଣ ହେବ, ଛାଡ଼ କହିତେ ଦୁଃଖ ଲାଗୁଛି। ଭିଡ଼ିଓ ଆଗରେ ଦେଖନ୍ତୁ, ଜାଣିପାରିବେ।
और 50 रुपया कट ओवर एक्टिंग की वजह से।
ହଁ ଭାଇ, ଆପଣମାନେ ନିହାତି ଗୋଟେ ସ୍ମାର୍ଟଫୋନ୍କୁ ୟୁଜ୍ କରିଥିବେ, ନହେଲେ ନିଜର ସାଙ୍ଗମାନେ ସ୍ମାର୍ଟଫୋନ୍କୁ ୟୁଜ୍ କରିଥିବେ, କିମ୍ବା ନିଜ ପଡ଼ିଶା ଘର ଲୋକ କିମ୍ବା ଯେକୌଣସି ଲୋକ ସ୍ମାର୍ଟଫୋନ୍କୁ ୟୁଜ୍ କରିଥିବେ। ହେଲେ ସେ ନିଜର ହୋଇଥିବା ଦରକାର, କାରଣ ପର ଲୋକ ସହିତ କରିବେ ବହେ ମାଡ଼ ଖାଇବେ। ହେଲେ ଆଜି ମୁଁ ଆପଣଙ୍କୁ ଏଇ ଭିଡ଼ିଓରେ ସ୍ମାର୍ଟଫୋନ୍ ପାଇଁ ଗୋଟେ ହ୍ୟାକ୍ ଟ୍ରିକ୍ ବିଷୟରେ କହିବି। ତ ଆପଣମାନେ ଏଇ ହ୍ୟାକ୍ ଟ୍ରିକ୍ କରିକି କାହାକୁ ବି ହଇରାଣ କରି ନେଇପାରିବେ। ପ୍ରଥମେ ତ ଆପଣଙ୍କୁ ମୁଁ ରିକ୍ୱେଷ୍ଟ କରୁଛି ଭାଇ, ଭିଡ଼ିଓକୁ ଶେଷ ପର୍ଯ୍ୟନ୍ତ ପୁରା ଶାନ୍ତିରେ ଦେଖିବେ। ଶାନ୍ତିରେ ଦେଖି ସାରିବା ପରେ କାହାକୁ ହଇରାଣ କରିବେ ନାହିଁ। ଭିଡ଼ିଓଟି କେବଳ ଏଜୁକେସନ୍ ଆଉ ଏଣ୍ଟରଟେନମେଣ୍ଟ ପର୍ପଜ୍ ପାଇଁ କହୁଛି। ତ ଆପଣମାନେ ଏଇ ଟ୍ରିକ୍ ନିଜ ସାଙ୍ଗମାନଙ୍କ ସହିତ ୟୁଜ୍ କରିକି ତା ସହିତ ପ୍ରାଙ୍କ କରିପାରିବେ। ଶଳାକୁ ବହେ ହଇରାଣ କରିବେ, ଏମିତି ହଇରାଣ କରିବେ ଯେମିତି ଶଳା କାନ୍ଦି ପକେଇବ। ପ୍ରଥମେ ତ ଆପଣଙ୍କୁ ଏଇ ଟ୍ରିକ୍ କରିବାକୁ ହେଲେ ନା କିଛି ବି ଏକ୍ସଟ୍ରା ଆପ୍ଲିକେସନ୍ ଡାଉନଲୋଡ଼ କରିବା ଦରକାର ନାହିଁ। କେବଳ ଗୋଟେ ସେଟିଂକୁ ଅନ୍ କରିବେ। ଭାଇ ବିଶ୍ୱାସ କର, ସେଇ ସେଟିଂ କରିସାରିବା ପରେ ଯାହାର ବି ଫୋନ୍ରେ ଏଇ ସେଟିଂକୁ କରିଥିବେ, ଗଲା ସିଏ ମାନେ ମରିଯିବନି, ବଞ୍ଚିକି ରହିବ। ମାନେ ଏମିତି ହଇରାଣ ହେବ, ଆପଣମାନେ ନିଜେ ଦେଖିଲେ ଜାଣିପାରିବେ।
ତ ପ୍ରଥମେ ଆପଣଙ୍କୁ ନିଜ ଫୋନ୍ରେ ଥିବା ସେଟିଂସକୁ ଓପନ୍ କରିବେ। ତ ଆପଣମାନେ ଏଇ ଟ୍ରିକ୍ ଯାହାର ବି ଫୋନ୍ରେ କରିବା ପାଇଁ ଚାହୁଁଛନ୍ତି, ତା ଫୋନ୍ର ସେଟିଂସକୁ ଓପନ୍ କରିବେ। କେବଳ ଗୋଟେ ମିନିଟ୍ ପାଇଁ ତା ଫୋନ୍ ଆଣିବେ ଆଉ ସବୁକିଛି ଖେଳ ହୋଇଯିବ। ତ ପ୍ରଥମେ ଦେଖନ୍ତୁ ଏ ଟ୍ରିକ୍ଟି କେମିତି ଅନ୍ କରିବେ। ତ ଆପଣମାନେ ତଳକୁ ଯିବେ, ଆଡ଼ିସନାଲ୍ ସେଟିଂ ଉପରେ କ୍ଲିକ୍ କରିବେ। ଏଠି ଗୋଟେ ଅପସନ୍ ଦେଖିବାକୁ ମିଳିବ, ଡେଭଲପର୍ ଅପସନ୍। ତ ଆପଣ ଯଦି ବି ଜାଣିନାହାନ୍ତି ଡେଭଲପର୍ ଅପସନ୍ କେମିତି ଫୋନ୍ରେ ଅନ୍ କରାଯାଏ, ତାହେଲେ ୟୁଟ୍ୟୁବରେ ସର୍ଚ୍ଚ କରିବେ, ଠିକ୍ ଅଛି। ତାପରେ ଡେଭଲପର୍ ଅପସନ୍ ଉପରେ କ୍ଲିକ୍ କରିବେ, ତଳକୁ ଯିବେ। ଏଇଟା ଆପଣଙ୍କୁ ଦୁଇଟି ସେଟିଂ କେବଳ ଅନ୍ କରିବାକୁ ପଡ଼ିବ। ତ ଆପଣଙ୍କୁ ମୁଁ ଗୋଟେ ଗୋଟେ କରି ସବୁ ସେଟିଂ ଗୁଡ଼ାକ ଦେଖାଇ ଦେଉଛି। ତ ଏଇଠି ଗୋଟେ ସେଟିଂ ମିଳିଗଲା, ଶୋ ସର୍ଫେସ୍ ଅପଡ଼େଟ୍। ତ ଆପଣ ଏଇ ସେଟିଂକୁ ଅନ୍ କରିବେ। ଅନ୍ କରିସାରିଲା ପରେ ଏଠି ପୁରା ତଳକୁ ଆସିବେ, ଆଉ ଗୋଟେ ସେଟିଂ ଅନ୍ କରିବେ, ଶୋ ଭ୍ୟୁ ଅପଡ଼େଟ୍ସ, ଠିକ୍ ଅଛି। ତ ଆପଣ ଏଟାକୁ ବି ଅନ୍ କରିବେ। ଏତିକି କରିସାରିବା ପରେ ଏବେ ତା ଫୋନ୍ ତାକୁ ରିଟର୍ନ ଦେଇଦେବେ। ତ ଏବେ ସେ ଯେତେବେଳେ ବି ତା ଫୋନ୍ରେ ଯେକୌଣସି ଟଚ୍ କରିବ କିମ୍ବା ଯେକୌଣସି ଆପ୍ଲିକେସନ୍କୁ ଓପନ୍ କରିବ, କିଛି ଏମିତି ଭାବରେ ସ୍କ୍ରିନ୍ଟି ପତ ପତ ହେବାକୁ ଲାଗିବ ଆଉ ସେ ନିହାତି ଭାବିବ ତା ଫୋନ୍ର ଡିସପ୍ଲେ ପୁରା ହିଁ ଚାଲିଯାଇଛି, ଠିକ୍ ଅଛି। ଆଉ ତାପରେ ସେ ଯାଇକି ମୋବାଇଲ ଦୋକାନ ବାଲାଙ୍କୁ ଦେଖେଇବ, ଆଉ ସେ ମୋବାଇଲ ଦୋକାନ ବାଲା ତ ପୁରା ଠିଆ ଠିଆ ମାରିଦେବେ ତାର, ଆଉ ଯାହାକି ମୋବାଇଲ ଡିସପ୍ଲେ ଖରାପ ହେଇଯାଇଛି ଭାଇ, 1500 ଟଙ୍କା ଦେ, 2000 ଟଙ୍କା ଦେ, ମୁଁ ଡିସପ୍ଲେ ପୁରା ବନାଇକି ଦେଇଦେବି। ତ ଆପଣ ଏଇ ଟ୍ରିକ୍ କରିକି ନିଜ ସାଙ୍ଗମାନଙ୍କ ସହିତ ପୁରା ହିଁ ପ୍ରାଙ୍କ କରି ନେଇପାରିବେ। ତ ଆପଣ ଯଦି ବି ପୁଣି ସେ ସେଟିଂକୁ ବନ୍ଦ କରିବା ପାଇଁ ଚାହୁଁଛନ୍ତି, ସେମିତି ଆପଣ ପୁଣି ସେ ସେଟିଂକୁ ବନ୍ଦ ବି କରି ନେଇପାରିବେ।